ଦ୍ୱିପହର ହେଉ ବା ସନ୍ଧ୍ୟା ହେଉ, ପାଟିକୁ ନିହାତି ଭାବରେ ସବୁବେଳେ ଚଟପଟି ଖାଦ୍ୟ ଖାଇବା ଭଲ ଲାଗେ। ଆପଣ ଫୁଡ଼୍ କୋର୍ଟରେ ହେଉ ବା ରେଷ୍ଟୁରାଣ୍ଟରେ ହେଉ, ବାହାରେ ବା କହିପାରିବା ଯେଉଁ କହିପାରିବା ଷ୍ଟ୍ରିଟ୍ ଫୁଡ଼୍ରେ ଆପଣ ଚଟପଟି ଖାଦ୍ୟ ଖାଇଥିବେ, ଚାଟ୍ ଖାଇଥିବେ, କିନ୍ତୁ ମିଲେଟ୍ରେ ଆପଣ ଚାଟ୍ ନିହାତି ଭାବରେ ଏବେ ଖାଇନଥିବେ। ନିହାତି ଭାବରେ ଇଏ ଗୋଟେ ପ୍ରଥମ ଥର ଆମେ ମଧ୍ୟ ଦେଖୁଛୁ। ତ କାହିଁକିନା ବର୍ତ୍ତମାନ ଯେଉଁ କହିପାରିବା ଭୁବନେଶ୍ୱରରେ ଯାଇଛି ଯେଉଁ ମିଲେଟ୍ର ଫେଷ୍ଟିଭାଲ୍ ଚାଲିଛି, ସେଠି ଏଭଳି କିଛି ଖାଦ୍ୟ ଦେଖିବାକୁ ମିଳିଛି। କିଛି ଜାଗାରେ ପିଜା ମିଳୁଛି, ଚାଉମିନ ମିଳୁଛି, ଚାଟ୍ ମିଳୁଛି, ପିଠା ମିଳୁଛି, ମିଠା ମଧ୍ୟ ମିଳୁଛି ମିଲେଟ୍ ଜାତୀୟ। ତ ନିହାତି ଭାବରେ ଆମେ ଯେଉଁଠି ଅଛୁ ବର୍ତ୍ତମାନ ମିଲେଟ୍ରେ ମିଳୁଛି ଚାଟ୍। ତ ନିହାତି ଭାବରେ ବର୍ତ୍ତମାନ ଆମେ ଏବେ ଦେଖିବା କିଭଳି ଭାବରେ ପ୍ରୋସେସ୍ ରହିଛି। ତ ଦେଖିବେ କି ଆଳୁ, ଏ ସହିତ ମସଲା ଆଉ ମିଲେଟ୍ରେ ଯେଉଁ ତିଆରି ହୋଇଛି କିଛି କହିପାରିବା ଗୋଟେ ବିଭିନ୍ନ ପ୍ରକାରର ତିଆରି କରାଯାଇଛି। ସିଧାସଳଖ ମଧ୍ୟ ମୁଁ ଭିଜୁଆଲ୍ ଦେଖେଇବି। କ୍ୟାମେରା ପର୍ସନ କ୍ଷୀରୋଦ ଯାହା ଭିଜୁଆଲ୍ ଦେଖୁଛନ୍ତି, ଯିଏକି ଯିଏ ଅଛନ୍ତି ଏସ୍ଏଚ୍ଜିର ଯିଏ ଅଛନ୍ତି ଏଇଠି ତାଙ୍କର ମେକିଂ କରୁଛନ୍ତି, ତିଆରି କରୁଛନ୍ତି କିଭଳି ଭାବରେ ଯେଉଁ କହିପାରିବା ଚାଟ୍କୁ ବର୍ତ୍ତମାନ ବନାଯାଉଛି, ଯେଉଁଟାକି ମିଲେଟ୍ ଚାଟ୍। ଦାମ ମଧ୍ୟ ରହିଛି 70 ଟଙ୍କା ରହିଛି। ତ ଖାଇବା ପାଇଁ ମଧ୍ୟ ନିହାତି ଭାବରେ ଦେଖିବେ ଗୋଟେ ପ୍ରକାର ହାଇଜେନିକ୍ ରହିଛି। ତ ମିଲେଟ୍ ଚାଟ୍ ଖାଇବା ପାଇଁ କାହିଁକିନା ଲୋକ ଅନେକ ପ୍ରକାର ପାମ୍ପୁଡ଼ି ଚାଟ୍ ଖାଇଛନ୍ତି, ଏ ସହିତ ଯେଉଁ ବି ବଜାରରେ ଆଭେଲେବଲ୍ ରହୁଛି ଚାଟ୍ ଖାଇଛନ୍ତି, କିନ୍ତୁ ମିଲେଟ୍ ଚାଟ୍ ଖାଇବା ପାଇଁ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଛି। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ମିଲେଟ୍ ଚାଟ୍ ଏଇଟା ମନକୁ କାହିଁକି ଆପଣ ଆସିଲା?
सर, पापड़ी चाट, ये कचौड़ी चाट सब तो खाते हैं, मिलेट चाट थोड़ा सा यूनिक है, तो वो हेल्दी खाना, हेल्दी रहना, इसीलिए।
କେମିତି ଆପଣ ତିଆରି କରୁଛନ୍ତି? କ'ଣ ଏଥିରେ ଆପଣଙ୍କର ରହୁଛି, ଆଇଟମ୍ କ'ଣ ରହୁଛି?
जवार पफ, जवार निमकी, रागी मुरमुरे और मूंगफली, चना, ये सब डालता है।
ଯେଉଁ ମିଲେଟ୍ରେ କ'ଣ କ'ଣ ସବୁ ଗୋଟେ ମିକ୍ସ କରିକିରି ଆଇଟମ୍ କରୁଛନ୍ତି?
सरगम मिलेट, रागी और ये सब।
କେମିତି ଏଇଟା ରେସ୍ପନ୍ସ ରହିଛି ମାନେ?
एकदम बढ़िया, झक्कास।
ପୁରା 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 ଆମେ ଦେଖୁଛୁ କଣ୍ଟିନ୍ୟୁଅସଲି ଆପଣଙ୍କର ହାତ ବନ୍ଦ ହେଉନି।
ହଁ, ବହୁତ ଭଲ ହେଇଛି। ମୋତେ ଆଜି ବହୁତ ଖୁସି ଲାଗିଲା କରିକି।
ଏଥିପାଇଁ ଆମେ ପ୍ରତିକ୍ରିୟା ନେବା ଯିଏ ବି ଆସୁଛନ୍ତି ଚାଟ୍ ଖାଉଛନ୍ତି। ମ୍ୟାଡ଼ାମ୍, ଆପଣ ବଜାରରେ ଓ ସହର ଭିତରେ ଅନେକ ଥର ଚାଟ୍ ଖାଇଥିବେ, ମିଲେଟ୍ ଚାଟ୍ ନାଁଟା ଶୁଣିଥିଲେ? ମିଲେଟ୍ ଚାଟ୍ କେବେ ଖାଇଛନ୍ତି?
ନା, ଆଗରୁ କେବେ ମିଲେଟ୍ ଚାଟ୍ ଖାଇନଥିଲି। ଏଇଟା ଫର୍ଷ୍ଟ ଟାଇମ୍ ମୋର ମିଲେଟ୍ ଚାଟ୍ରେ। ବହୁତ ଟେଷ୍ଟି ଅଛି ଆଉ ଏଇଟା ବହୁତ ହେଲ୍ଦି ବି। ଲାଇଫଷ୍ଟାଇଲ୍କୁ ବଢ଼ିଆ ସେ ହେଲ୍ଦି ମେଣ୍ଟେନ୍ କରିବା ପାଇଁ ଇଜି ହେବ। ଆଉ ଏଇଟା ବହୁତ ସ୍ନାକ୍ସ ଗୋଟେ ହେଲ୍ଦି ମୋଟିଭ୍ ସେ ଦେଖି ଦେଖେଇ ଆମେ ଜାଣିପାରୁଛୁ ଗୋଟେ ସ୍ନାକ୍ସ କେମିତି ହେଲ୍ଦି ବି ହେଇପାରିବ। ସ୍ନାକ୍ସ ମାନେ ଅନହେଲ୍ଦି କି ଅଏଲି, ବଟ୍ ଏଇଟା ଗୋଟେ ବହୁତ ହେଲ୍ଦି ୱେରେ ରିପ୍ରେଜେଣ୍ଟ କରିପାରୁଛି।
ନିହାତି ଭାବରେ ଆପଣ ଯେତେବେଳେ ଦେଖିବେ କି ବଜାରରେ ଚାଟ୍ ଖାଇଲେ ଅନେକ ପ୍ରକାର ରଙ୍ଗ ମିଶ୍ରଣ, ସସ୍ ରହିଥାଏ, ତ ଏଥିରେ ସେଇଟା ଆପଣ ଦେଖିବାକୁ ପାଉଛନ୍ତି?
ନା, ଜମା ନାହିଁ। ଏଇଟା ପୁରା ସବୁ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସରେ ହିଁ ଅଛି।
ମ୍ୟାଡ଼ାମ୍, ଆପଣ ଖାଇଲେ ଆଜି ମିଲେଟ୍ ଚାଟ୍ ଖାଇଲେ, କେମିତି ଲାଗିଲା?
ରିଏଲି ଟେଷ୍ଟ ବହୁତ ଭଲ ଥିଲା। ନର୍ମାଲ ଚାଟ୍ ଯେମିତି ମସାଲେଦାର ଥାଏ, ଏଇଟା ବି ଠିକ୍ ଟେଷ୍ଟ ଠିକ୍ ଥିଲା। ଆଉ ଏଠି ଯେଉଁ ପଫ୍ଟା, ଜାୱାର ପଫ୍ଟା ମିଶିଛି, ସେଇଟା ବି ରିଏଲି ଟେଷ୍ଟି, ମାନେ ଟେଷ୍ଟକୁ ବଢ଼ଉଛି। ଆଉ ରିଏଲି ଓଡ଼ିଶାରେ ଯେଉଁ ଚାଲିଛି ମିଲେଟ୍ ମିଶନଟା, ସେଇ ହିସାବରେ ଚାଟ୍ ଆହୁରି ଡିଫରେଣ୍ଟ ଫାଷ୍ଟ ଫୁଡ଼୍ ଆସିବା କଥା ମାର୍କେଟରେ, ମାନେ ଅଲଗାକୁ ରିପ୍ଲେସ୍ କରିବା ପାଇଁ। ଆମ ହେଲ୍ଥ ପାଇଁ ବି ବେନିଫିଟ୍ସ ଆଉ ଟେଷ୍ଟ ବି ଠିକ୍ ଅଛି ଚାଟ୍ର। ମାନେ ମାର୍କେଟ ଯେଉଁ ଫାଷ୍ଟ ଫୁଡ଼୍ ଚାଟ୍ ମିକ୍ସିଂ କଲର୍ ବଗେରା ମିକ୍ସ ହୁଏ, ସେଇ ହିସାବରେ ଏଇଟା ବି ବହୁତ ଠିକ୍ ଅଛି, ହେଲ୍ଦି ବି ଅଛି।
ମିଲେଟ୍କୁ ନେଇକି ଦେଖିବେ ରାଜ୍ୟ ସରକାର ସବୁବେଳେ ଯୋଜନା କରୁଛନ୍ତି। ବର୍ତ୍ତମାନ ଏବେ କେବଳ ଓଡ଼ିଶା ନୁହେଁ, ଦେଶ ବିଦେଶରେ ମଧ୍ୟ ମିଲେଟ୍ର ଗୋଟେ ଚାହିଦା ରହିଲାଣି। କେମିତି ଦେଖୁଛନ୍ତି ଆପଣ? ତ ନିହାତି ଭାବରେ ଆପଣ ଜଣେ ଓୟୁଟିର ବି ଷ୍ଟୁଡେଣ୍ଟ ମଧ୍ୟ।
ଆଜ୍ଞା, ନିହାତି ଭାବରେ ଏଇଟା ଇନକ୍ଲୁଡ଼ ହେବା କଥା ଆମ ଡାଏଟ୍ରେ, starting from breakfast to dinner. ୟାର ବହୁତ ହେଲ୍ଥ ବେନିଫିଟ୍ସ ଅଛି, ଯେମିତିକି ୟାର କ୍ୟାଲସିୟମ୍ ମିଳୁଛି, ଆଇରନ୍ କଣ୍ଟେଣ୍ଟ ଅଛି ବହୁତ।
ଆପଣ ପୁରା ଏନ୍ଜୟ କଲେ ଆଜି ମିଲେଟ୍ ଚାଟ୍ ଖାଇକି?
ଆଜ୍ଞା।
ପ୍ରାଇସ୍ ମଧ୍ୟ 70 ଟଙ୍କା ଅଛି, କ'ଣ?
ରିଜନେବଲ୍ ଅଛି, କିଛି ହାଇ ନାହିଁ, କିଛି ସେମିତି କିଛି ନାହିଁ। ଆରାମସେ ସମସ୍ତେ କିଣିପାରିବେ, କାରଣ ବାହାରେ ବି ନର୍ମାଲ ଚାଟ୍ ବି 70 ରୁପିଜ୍ ମିଳୁଛି।
ନିହାତି ଭାବରେ ଦେଖନ୍ତୁ, ଦୁଇ ଜଣ ଯିଏକି ଷ୍ଟୁଡେଣ୍ଟ ଥିଲେ, ଆସିଥିଲେ, ବୁଲିଲେ, ଖାଇଲେ, ତାକୁ ମଧ୍ୟ ବହୁତ ଖୁସି ଲାଗିଲା, କାହିଁକିନା ଯେଉଁଭଳି କହିବା କଥା ହେଲ୍ଦି ରହିଛି, ସେଭଳି କିଛି ରଙ୍ଗ ଯେଉଁ ରହୁଛି ବା ଅପମିଶ୍ରିତ ସେଭଳି କିଛି ନାହିଁ, ହେଲ୍ଦି ମଧ୍ୟ ଅଛି। ନିହାତି ଭାବରେ ମୁଁ ଅନ୍ୟ ମଧ୍ୟ ଦେଖିବି, ଯେଉଁମାନେ ମଧ୍ୟ ଆସୁଛନ୍ତି ସେମାନେ ମଧ୍ୟ ଖାଉଛନ୍ତି, ଟେଷ୍ଟ ନେଉଛନ୍ତି, କାହିଁକିନା ମିଲେଟ୍ ଚାଟ୍ ଇଏ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଥାଏ ଯେ ଯେମିତି ସେ କହୁଥିଲେ ପାମ୍ପୁଡ଼ି ଚାଟ୍, କଚୋଡ଼ି ଚାଟ୍, ଏଭଳି ଚାଟ୍ ରହିଛି, କିନ୍ତୁ ମିଲେଟ୍ ଚାଟ୍ ଗୋଟେ ନିଆରା ଭାବରେ ଇଏ ଗୋଟେ କହିପାରିବା ଗୋଟେ ନୂଆ ଇନୋଭେଟିଭ୍ ରହିଛି। ତ ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ମିଲେଟ୍ ଚାଟ୍ ଖାଇଲେ କେମିତି ଲାଗିଲା? କେମିତି ଟେଷ୍ଟ ରହିଛି?
ହଁ, ବହୁତ ଟେଷ୍ଟି।
ମିଲେଟ୍ ଚାଟ୍ କେବେ ପୂର୍ବରୁ ଖାଇଥିଲେ ଆପଣ?
ନାଇଁ, ଫାର୍ଷ୍ଟ ଟାଇମ୍।
କେମିତି ଲାଗୁଛି?
ଭଲ ଲାଗୁଛି।
କ'ଣ କ'ଣ ସବୁ ପଡ଼ିଛି ଏଥିରେ ମ୍ୟାଡ଼ାମ୍?
ମାନେ କ'ଣ ପଡ଼ିଛି ଏଇଟା?
ମ୍ୟାଡ଼ାମ୍, କ'ଣ ପ୍ରତିକ୍ରିୟା ଦେବେ, କେମିତି ମିଲେଟ ଚାଟ୍ କେମିତି ଲାଗିଲା?
ଟେଷ୍ଟ ତ ବହୁତ ଭଲ ଥିଲା। ଆଗରୁ କେବେ ଖାଇନଥିଲୁ। ଆ ଭିତରେ ବହୁତ ଜିନିଷ ପଡ଼ିଛି, ସେଗୁଡ଼ାକ ବି ମାନେ ନାଁ ବି ଆମେ ଆଗରୁ ଜାଣିନଥିଲୁ। ତ ଟେଷ୍ଟଟା ବହୁତ ଭଲ ଅଛି।
ଆପଣ ଦେଖିବେ ବାହାରେ ଅନେକ ଥର ଆପଣ ଚାଟ୍ ଖାଇଥିବେ, ଷ୍ଟ୍ରିଟ୍ ଫୁଡ୍ ହଉ, ଯେଉଁଠି ବି ମିଳୁଛି ସବୁ, ସେଠିରେ ଦେଖିବେ କି ଯେଉଁ କଲର୍ ମିଶାଯାଏ, ରସାୟନ ମିଶାଯାଏ।
ଏଇଟା ହାଇଜେନିକ୍ ଅଛି ଆଉ କଲର୍ ବି ନାହିଁ, ସବୁ ନ୍ୟାଚୁରାଲ୍ ଅଛି, ତ ହେଲ୍ଥ ପାଇଁ ବହୁତ ଭଲ ଅଛି।
ଆସିଥିଲେ ପୁରା ସାଙ୍ଗସାଥିଙ୍କ ସହିତ ଆସିଥିଲେ, ପୁରା ମସ୍ତି କଲେ, ମିଲେଟ ଚାଟ୍ ଖେଲେ।
ବହୁତ ମସ୍ତି କଲୁଣି।
ଆପଣଙ୍କୁ କେମିତି ଲାଗିଲା ଚାଟ୍?
ବହୁତ ଟେଷ୍ଟି। ଫାର୍ଷ୍ଟ ଟାଇମ୍ ବି ଟ୍ରାଏ କରୁଛୁ ଆମେ। ଠିକ୍ ଅଛି, ହେଲ୍ଥ ପାଇଁ ବି ବହୁତ ଭଲ।
ମିଲେଟକୁ ନେଇକରି ଗୋଟେ ଦେଖିବେ କି ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ନୂଆ ନୂଆ ଇନିସିଏଟିଭ୍ ନେଉଛନ୍ତି, ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ
ହୁଁ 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 ଆଜ୍ଞା, ଆମେ ବି
ତ କ'ଣ କହିବେ ରାଜ୍ୟ ସରକାରଙ୍କ ଏ ପଦକ୍ଷେପକୁ?
ହଁ, ବାହାରେ ଫାଷ୍ଟଫୁଡ଼୍ ଖାଇକି ଏମିତି ବି ମୋଟାପା ବି ବଢ଼ିଯାଉଛି, ମେଡ଼ିସିନ୍ସ ନେବାକୁ ପଡ଼ୁଛି। ଛୋଟ ବହୁତ କମ୍ ଏଜ୍ରେ ବି ବହୁତ ସାରା ମାନେ ଡିଜିଜ୍ ଆସିଯାଉଛି, ବଟ୍ ଇଏ ହେଲ୍ଥ ପାଇଁ ବହୁତ ଭଲ। ତ ମେ ବି ପିଲାମାନେ ବି ଟ୍ରାଏ କରିବା କଥା। ଆଜିକାଲି ପିଲା ଯେଉଁ ମୋମୋ ଇଏ ଓ ସବୁ ଖାଉଛନ୍ତି, ଏଇ ଚାଟ୍ଟା ତ ମୁଁ ଭାବୁଛି ଖାଇବା ଦରକାର।
ଆପଣ ଘରେ ଦେବେ ଆପଣଙ୍କ ଫ୍ୟାମିଲିକୁ, ପରିବାରକୁ?
ହଁ, ମୁଁ ତ କହିବି ଖାଇବା ଦରକାର। ମୁଁ ମୋ ଝିଅକୁ ବି କହିବି ଫାର୍ଷ୍ଟ ଏଇଟା ତ ଟ୍ରାଏ କର। ମୋତେ ତ ବହୁତ ଭଲ ଲାଗିଲା। Thank.
ନିହାତି ଭାବରେ ଦେଖୁଥିଲେ ସମସ୍ତେ ବର୍ତ୍ତମାନ ଏବେ ଯାହାକି କହିପାରିବା ମିଲେଟ ଚାଟ୍ ପ୍ରତି ଗୋଟେ ଆଦର ବଢ଼ିଲାଣି, ଚାହିଦା ମଧ୍ୟ ବଢ଼ିଲାଣି। ତ କେବଳ ଦେଖିବେ ଯେଉଁ ଇଏ ଆସିଛନ୍ତି ଭୁବନେଶ୍ୱର ଭିଏସ୍ଏସ୍ ନଗରରୁ ଆସିଛନ୍ତି, ମିଲେଟ ଚାଟ୍ ନିହାତି ଭାବରେ ଯେଉଁ ତିଆରି କରିବାର ପ୍ରଣାଳୀ ଶୈଳୀ ମଧ୍ୟ ଇଏ ଗୋଟେ ରହିଛି, ହାଇଜେନିକ୍ ରହିଛି, ଆଉ ଶରୀର ପାଇଁ ମଧ୍ୟ କହିପାରିବା ଇଏ ଗୋଟେ ମଧ୍ୟ ସୁସ୍ଥ ବାତାବରଣ ରହିଛି। ତ ଗୋଟେ ପ୍ରକାର ଯଦି କହିପାରିବା ମିଲେଟକୁ ନେଇକରି ଯେଉଁଭଳି ଭାବରେ ଯେମିତି ରାଜ୍ୟ ସରକାର ଦେଶ ତଥା ବିଦେଶରେ ଯେଉଁଭଳି ଭାବରେ ପ୍ରମୋଟ୍ କରୁଛନ୍ତି, ତ ଇଏ ଗୋଟେ ପୁଷ୍ଟିକର ଖାଦ୍ୟ, ତାକୁ ନେଇକରି ବର୍ତ୍ତମାନ ଏବେ ମିଲେଟ୍ ଯାହାକି ଏବେ ସମସ୍ତଙ୍କର ପ୍ରିୟ ହୋଇଛି। ସେ ଚାହାରେ ମିଲେଟ୍, ଜଳଖିଆରେ ମିଲେଟ୍, ସବୁଥିରେ ମିଲେଟ୍। ତ ବର୍ତ୍ତମାନ ସ୍ଥିତିରେ ଆମେ ଯଦି କହିପାରିବା ଇଏ 2 ଦିନ ଧରି ଲାଗି ରହିବ। ଆମେ ବି ମଧ୍ୟ କହିବୁ ଯେଉଁମାନେ ବି ପିଠା, ମିଠା, ଚାଟ୍, ଚାହା ସବୁ ପ୍ରକାର ମିଲେଟ୍ ରହୁଛି, ତ ଆପଣମାନେ ଆସନ୍ତୁ, ଜନତା ମଇଦାନ ବୁଲନ୍ତୁ, ପରିବାରଙ୍କ ସହିତ ବୁଲନ୍ତୁ, ଆଉ ଖାଇବା ପିଇବା ସହିତ ମିଲେଟ୍ ମାଧ୍ୟମରେ ମଧ୍ୟ ତା'ର ଉପକାରିତା କ'ଣ ରହିଛି ସେ ମଧ୍ୟ ଜାଣନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।